ସାରା ଦେଶରେ ଏବେ ସବୁଠାରୁ ଦାମୀ ପରିବା ହେଉଛି ଟମାଟୋ, ଯାହାର ଦର 2 ମାସ ହେଲା ଆକାଶ ଛୁଆଁ ରହିଛି। କିଲୋ ପ୍ରତି 160ରୁ 200 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ଟମାଟୋ ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଏଥିପାଇଁ ଦିନକୁ ଦିନ ରୋଚକ ଖବର ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ଟମାଟୋ ଚାଷ କରି କିଏ କୋଟିପତି ହେଲାଣି ତ ଆଉ କିଏ ଟମାଟୋ ପାଇଁ ହଣାକଟା ହେଲେଣି। ସେପଟେ ଦର ବୃଦ୍ଧି ପାଇଁ ଖାଉଟିଙ୍କ ଘରୁ ଗାୟବ ହୋଇଯାଇଛି ବିଲାତି। ଖାଲି ଖାଉଟି ନୁହେଁ, ଆଜିକାଲି ହୋଟେଲ ଢାବାମାନଙ୍କରେ ଆଉ ଦେଖିବାକୁ ମିଳୁନି ବିଲାତି। ଟମାଟୋକୁ ନେଇ ଏବେ ଚାରିଆଡ଼େ ସ୍ଥିତି ସଙ୍ଗୀନ। ଚୋର ଟଙ୍କା ସୁନା ବଦଳରେ ଏବେ ଚୋରି କରି ନେଉଛନ୍ତି ବିଲାତି। ଏଥିପାଇଁ ଟମାଟୋ ଚାଷୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଆଉ ନିଜ ବିଲାତିକୁ ସୁରକ୍ଷା ଦେବା ପାଇଁ ନେଇଛନ୍ତି କିଛି ଏଭଳି ପଦକ୍ଷେପ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଜଣେ ଚାଷୀ ନିଜ ଟମାଟୋର ସୁରକ୍ଷା ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ଏଭଳି ଖବର। ଜଣେ ପରିବା ଚାଷୀ ନିଜ ବିଲରେ ଟମାଟୋ ଚାଷ କରିଛନ୍ତି। କିଏ କାଳେ ଚୋରି କରି ନେଇଯିବ, ସେ ଭୟରେ ବିଲରେ ଲଗାଇଛନ୍ତି ସିସିଟିଭି। ଯେଉଁଭଳି ଭାବେ ଏବେ ବିଲାତି ଚୋରି ହେଉଛି, ସେଥିରୁ ବର୍ତ୍ତିବା ସହ ନିଜ ଧନର ସୁରକ୍ଷା ପାଇଁ ଚାଷୀ ଜଣକ ଡିଜିଟାଲ ନିରୀକ୍ଷଣର ପନ୍ଥା ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ବିଲାତିର ଚାହିଦାକୁ ନଜରରେ ରଖି ସେ ଏଭଳି କରିଥିବା ବେଳେ ସେ କୌଣସି ପରିମାଣରେ ଏହାକୁ ହରାଇବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ଅନେକ ଟଙ୍କା ଖର୍ଚ୍ଚ କରି ସିସିଟିଭି କ୍ୟାମେରା ଲଗାଇଛନ୍ତି। ଚାଷୀ ଜଣକ ହେଉଛନ୍ତି ମହାରାଷ୍ଟ୍ରର ବାସିନ୍ଦା ଶରତ ରାୱତ। ତାଙ୍କର 5 ଏକର ଜମିରେ ସେ ବିଲାତି ଚାଷ କରିଛନ୍ତି। ଆଉ ସେ ବର୍ତ୍ତମାନ ଲଗାଇଥିବା ଟମାଟୋରୁ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ରୋଜଗାର କରିପାରିବେ। କିଛି ଦିନ ପୂର୍ବରୁ ତାଙ୍କର 20ରୁ 25 କିଲୋ ଟମାଟୋ ଚୋରି ହୋଇଯାଇଥିଲା। ଶେଷରେ ଏଭଳି ପନ୍ଥା ଆପଣାଇଛନ୍ତି ଚାଷୀ। ନିଜ ଫସଲକୁ ସୁରକ୍ଷା ଦେବା ପାଇଁ ଶରତ 22,000 ଟଙ୍କା ଖର୍ଚ୍ଚ କରି ସିସିଟିଭି କ୍ୟାମେରା ଲଗାଇଛନ୍ତି। ବର୍ତ୍ତମାନ ସେ ନିଜ ଫୋନ୍ ମାଧ୍ୟମରେ କୌଣସି ସ୍ଥାନରେ ରହିଲେ ବି ନିଜ ବିଲକୁ ଦେଖିପାରିବେ ଆଉ ତାର ସୁରକ୍ଷା କରିପାରିବେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।